ନମସ୍କାର, STV Odia ନ୍ୟୁଜକୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାରେ ଓକିଲଙ୍କ ସଂଘ ପକ୍ଷରୁ ବ୍ରହ୍ମପୁର ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ରେଳ ରାସ୍ତା ସଂଯୋଗୀକରଣ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଞ୍ଜନଗରର ସମସ୍ତ ଓକିଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇ ରେଳପଥ ସଂଯୋଗୀକରଣ ଦାବି ଉପସ୍ଥାପନ କରିଥିଲେ। ଯଦି ସରକାରଙ୍କ ଦ୍ୱାରା ଏହି ଦାବିକୁ ମଞ୍ଜୁର କରି କାର୍ଯ୍ୟକ୍ଷମ ନ କରାଯାଏ, ତେବେ ଆଗାମୀ ଦିନରେ ଓକିଲ ସଂଘ ପକ୍ଷରୁ ଏକ ବଡ଼ ଧରଣର ବିକ୍ଷୋଭ କରିବାର ଚେତନା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଆମ ପ୍ରତିନିଧି ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ।